ଓଡ଼ିଆ ପୁଅଙ୍କୁ ଟିମ୍ରୁ ବାହାର କଲେ ଧୋନି। ଚେନ୍ନାଇ ସୁପର କିଙ୍ଗସ୍ ପ୍ରକାଶ କଲା ଖେଳାଳିଙ୍କ ତାଲିକା, ମୁକ୍ତ ହେଲେ 8 ଜଣ। ଆଇପିଏଲ୍ 2024 ସିଜନ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ତାର ଖେଳାଳିଙ୍କ ତାଲିକା ପ୍ରକାଶ କରିଛି। ସେଥିମଧ୍ୟରୁ 8 ଜଣ ଖେଳାଳିଙ୍କୁ ମୁକ୍ତ କରିଛି ସିଏସ୍କେ ଏବଂ ପରବର୍ତ୍ତୀ ସିଜନ୍ ପାଇଁ 18 ଜଣଙ୍କୁ ତାଲିକାରେ ରଖିଛି। ଏହି ତାଲିକାରୁ ସ୍ପଷ୍ଟ ହୋଇଛି ଯେ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024 ଖେଳିବେ କି ନାହିଁ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2024 ପାଇଁ ମହେନ୍ଦ୍ର ସିଂ ଧୋନିଙ୍କୁ ଲିଷ୍ଟରେ ରଖିଛି। ଏହାର ଅର୍ଥ ଧୋନି 2024 ଆଇପିଏଲ୍ ଖେଳିବେ। ଏହା ପୂର୍ବରୁ କୁହାଯାଉଥିଲା କି ଧୋନି 2023 ଆଇପିଏଲ୍ ଶେଷ ଥର ପାଇଁ ଖେଳିଛନ୍ତି। ହେଲେ ଏକଥା ବର୍ତ୍ତମାନ ଭୁଲ ପ୍ରମାଣିତ ହୋଇଛି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ବେଶ ଉତ୍ସାହ ଦେଖାଦେଇଛି। ସୂଚନା ଥାଉକି 2023ରେ ଧୋନି ଯେଉଁଠାକୁ ବି ଖେଳିବାକୁ ଯାଉଥିଲେ, ତାଙ୍କ ଖେଳ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଜମିଥିଲା। ସେହିପରି 2024 ଆଇପିଏଲ୍ରେ ବି ଧୋନିଙ୍କ ଖେଳ ଦେଖିବାକୁ ପ୍ରବଳ ଭିଡ଼ ହେବ ବୋଲି କୁହାଯାଉଛି। ଅନ୍ୟପଟେ 32 ବର୍ଷୀୟ ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଆଇପିଏଲ୍ 2024ରୁ ନିଜ ନାଁ ଫେରାଇ ନେଇଛନ୍ତି। ସେ ବିଶ୍ୱକପ୍ ଖେଳିବା ପାଇଁ ଏଭଳି ପଦକ୍ଷେପ ନେଇଥିଲେ। ସେ ଆଇପିଏଲ୍ ପୂର୍ବରୁ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳିବେ। ଏହା ସହିତ 2024ରେ ଟି-20 ବିଶ୍ୱକପ୍ ବି ରହିଛି, ଯାହାକୁ ନେଇ ବେନ୍ ଷ୍ଟୋକ୍ସ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ତାଲିକାରେ ମହେନ୍ଦ୍ର ସିଂ ଧୋନି, ଋତୁରାଜ ଗାଇକୱାଡ଼, ଡେଭନ୍ କନୱେ, ଦୀପକ ଚହର, ତୁଷାର ଦେଶପାଣ୍ଡେ, ମହେଶ ତୀକ୍ଷାନା, ସିମରନଜିତ ସିଂ, ମଥିଶ ପାଥିରାନା, ପ୍ରଶାନ୍ତ ସେଲକି, ମିଚେଲ ସାଣ୍ଟନର, ରାଜବର୍ଦ୍ଧନ ହଙ୍ଗରଗେକର, ରବୀନ୍ଦ୍ର ଜାଡେଜା, ମଇନ ଅଲି, ଶିବମ ଦୁବେ, ଅଜିଙ୍କ୍ୟ ରାହାନେ, ନିଶାନ୍ତ ସିନ୍ଧୁ, ଶେଖ ରସିଦ, ଅଜୟ ମଣ୍ଡଳ ରହିଛନ୍ତି। ଆଇପିଏଲ୍ ପାଇଁ ନିଲାମୀ ଆସନ୍ତା ଡିସେମ୍ବର 19 ତାରିଖରେ ହେବ। ତେଣୁ ଏହା ପୂର୍ବରୁ ସମସ୍ତ 10 ଫ୍ରାଞ୍ଚାଇଜ୍ ଟିମ୍ ଖେଳାଳି ରିଟେନ୍ ଏବଂ ରିଲିଜ୍ କରିଛନ୍ତି। ତେବେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଆଇପିଏଲ୍ରେ ସାମିଲ ଥିବା ଶୁଭ୍ରାଂଶୁ ସେନାପତିଙ୍କୁ ଛାଡ଼ିଛି ଚେନ୍ନାଇ ସୁପର କିଙ୍ଗସ୍। ଗତ 2 ବର୍ଷ ହେବ ଚେନ୍ନାଇ ସୁପର କିଙ୍ଗସରେ ସ୍ଥାନ ପାଇଥିଲେ ଶୁଭ୍ରାଂଶୁ ସେନାପତି। କିନ୍ତୁ ଚଳିତ ଆଇପିଏଲ୍ ସିଜନ୍ ଆରମ୍ଭ ପୂର୍ବରୁ ଶୁଭ୍ରାଂଶୁ ସେନାପତିଙ୍କୁ ଦଳରୁ ରିଲିଜ୍ କରିଛି ସିଏସ୍କେ। ଶୁଭ୍ରାଂଶୁ ସେନାପତିଙ୍କ ସହ ଚେନ୍ନାଇ ସୁପର କିଙ୍ଗସ୍ ମୋଟ 8 ଜଣ ଖେଳାଳିଙ୍କୁ ଚଳିତ ସିଜନ୍ ପୂର୍ବରୁ ରିଲିଜ୍ କରିଛି।